ବର୍ଷାରେ ଗାଡି ଗୁଡା, ଗାଡି ଦିଟା ଦେଖନ୍ତୁ କୋଉଭଳିଆ ଦେଖାଯାଉଛି, ମସ୍ତ ଦେଖାଯାଉଛି। ନାଇଁ କି? ବର୍ଷା ପାଇଁ ଆମ ଫୋନ ସବୁ ଏଠି ପ୍ୟାକିଂ ହେଇଯାଇଛି। ଏଠି ବର୍ଷା ପକଉଛି କେତେ ଜୋରରେ ଦେଖନ୍ତୁ, ସେ ଯାଇକି ଆହୁରି ଓଦା ହଉଛନ୍ତି ସେଠି। Hey guys, welcome back to my new video. ଆଉ ଆଜି ଆମ ବାହାରେ ଅଛି ଦେଖିପାରୁଥିବେ ଜତି ଆଉ ଅପଟର ସୁଶାନ୍ତ। ଆଉ ଆଜି ରଜର ଆଜି ଥାର୍ଡ, ମାନେ ଆଜି ହଉଛି ରଜ ଲାଷ୍ଟ ରଜ।
ଲାଷ୍ଟ ରଜ।
ଆଉ ଆଜି ଆମେ ବାହାରି ଯାଇଛୁ, ଯିବୁ ଟିକେ କୁଆଡେ ବୁଲାବୁଲି, ମାନେ କୁଆଡେ ଯିବୁ ବୁଲାବୁଲି କରିବା ପାଇଁ ଏଟା ଏଯାଏ ଫିକ୍ସ ହେଇନାହିଁ।
ଯାଉଛୁ ଆଉ।
ଲକି ତା ତ ସେରକୁ ଧରିକି ପଳେଇ ଆସିଛି, ଦେଖିପାରୁଥିବେ। ୟାର ତ ଗୋଟେ ଭିଡିଓ ଆମେ ପକେଇଥିଲୁ ଆଗରୁ, ଦେଖିପାରୁଥିବେ। ଆମେ ୟାକୁ ନେଇକି ଯାଇଥିଲୁ ଦେବରକୁଣ୍ଡ, ଦେବର ସୀତାକୁଣ୍ଡ ଏକା କଥା ଏଇ ଯାଇଥିଲୁ। ଆଉ ଆଜି ଆମେ ଆସିଛୁ ପୁରା ଗୋଟେ ଲଙ୍ଗ ଡ୍ରାଇଭରେ ଯିବୁ, 100-200 କିଲୋମିଟର, ମାନେ ଯୁଆଡେ ପାରେ ସିଆଡେ ଯିବୁ। ଆଉ ତେଲ ବି ଗାଡ଼ିରେ ପକେଇ ଦେଇଛି। ତେଲ ଘଣ୍ଟା ଦେଖାଉନି, 3ଟା ଘଣ୍ଟା ଅଛି ତେଲ। କାରଣ ଲଙ୍ଗ ଡ୍ରାଇଭରେ ଯିବା ନା କି? ଖାଲି ଆମେ ତିନି ଜଣ ଯାଉନୁ, ଆହୁରି ଆମ ସହିତ ଯାଉଛନ୍ତି କାହ୍ନା ଯାଉଛି, ବାପିନ ବି ଯାଉଛି, ଆହୁରି ସେ ପଛରେ ଆସୁଛନ୍ତି ଆହୁରି
ମନୋଜ, ଚଗୁଲୁ ସେ ବି ପଛରେ।
ସିଏ ବି ଆସୁଛନ୍ତି। ଆମେ ଏଇଠି କିଛି ସମୟ ଅପେକ୍ଷା କରିମୁ ତାଙ୍କ ପାଇଁ, ସେ ଆସନ୍ତୁ, ଆସିଲେ ସାଙ୍ଗରେ ବାହାରିବ ଲଙ୍ଗ ଡ୍ରାଇଭରେ। ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚେଇଛୁ କଣ ଏଟା, ଭାଲୁକୁମା।
ଭାଲୁକୁମା।
ଭାଲୁକୁମାରେ ଏବେ ଏଠି ବର୍ଷା ହଉଛି, ଦେଖନ୍ତୁ କେତେ ଜୋର। ଏଠି ବାହାରେ ପୁରା ବର୍ଷା ହଉଛି। ଆମେ ଏଠି ଗୋଟେ ଦୋକାନରେ ରହିଯାଇଛୁ ସବୁ। ଏ ଦେଖନ୍ତୁ, ଯିଏ ଯିଏ ଆସିନଥିଲେ ଏଠି ଛିଡା ହେଇଛନ୍ତି। ଇଏ ଏପଟର ବାପିନ।
ଆଲୁ ଏଠି ବସିଛନ୍ତି।
ଏଠି ଯୋଉ ବର୍ଷା ଜୋର ହଉଛି। ବର୍ଷାରେ ଗାଡି ଗୁଡା, ଗାଡି ଦିଟା ଦେଖନ୍ତୁ କୋଉଭଳିଆ ଦେଖାଯାଉଛି, ମସ୍ତ ଦେଖାଯାଉଛି। ନାଇଁ କି? କିନ୍ତୁ ଆମେ ବସରେ ଆସିଥିଲେ ତ ଆଉ ରହିତେ ପଡିଥାନ୍ତାନି, ପଳେଇଥାନ୍ତେ।
ଏଇଟା ଲଗେଇ ପଳେଇବା ବସ।
ହଁ।
ମୋ ବସ୍ ଟା ଠିଆ ହେଇଛି ଏଠି।
ହେ ହେ, ପ୍ରୀତମ ବସ୍, କାହ୍ନା ତା ବସ୍ ଟା ଏଇଠି ଅଛି। ବର୍ଷା ଛାଡ଼ିଲେ ଏଠୁ ବାହାରିନି। ବର୍ଷା ପାଇଁ ଆମ ଫୋନ ସବୁ ଏଠି ପ୍ୟାକିଂ ହେଇଯାଇଛି। ସୁଶାନ୍ତ ନେଇ ଆସିଛି ଚା, ବର୍ଷା ପାଗକୁ ତା ସାଙ୍ଗରେ ଚା। ମୁଁ ବି ଏଠି ଧରି ନେଇଛି। ବାପିନା ଗୋଟେ ଭୁଜିଆ ଖାଉଛି। ଆମର ଭୁଜିଆ ଛାଡ଼ିଗଲା ବର୍ଷା।
ମାନୁ ଏଇ ପାଗରେ ଖତ ନା ଦେ ବେଦି ହଉଛି। ଯିବା।
ଫ୍ରେଣ୍ଡସ୍, ଆମେ ଏବେ ଘଟଗାଁ ଟିକେ ପଛକୁ ଅଛୁ। ଘଟଗାଁ ଆଉ ଏଇଠି କେତେ 10 କିଲୋମିଟର ଭଳିଆ ରହିଲା, 15 କିଲୋମିଟର ଭଳିଆ ଅଛି। ଆଉ ସେ ଦୋକାନ ପାଖରେ ତ ଆମେ ରହିଥାନ୍ତୁ, ଦେଖିଲୁ ସେପଟେ ବର୍ଷା ହଉଥିଲା, ଆମେ ଭେଦିକି ଆସିଲୁ। ଦେଖନ୍ତୁ ସବୁ ଆମେ ଉଦା ହେଇଛୁ, କିନ୍ତୁ ଏପଟକୁ ଟୋଟାଲି ବର୍ଷା ହିଁ ନାହିଁ। ଦେଖନ୍ତୁ ରାସ୍ତା ପୁରା ଶୁଖିଲା, ବର୍ଷା ହିଁ ଏପଟକୁ ଟୋଟାଲି ହିଁ ହଉନି। ଏଇଠି ଆଗରେ ବୋର୍ଡ ମରା ହେଇଥିଲା କି ଏଇଟା ହଉଛି ହାତୀଙ୍କ ଚଲା ରାସ୍ତା, ଏଇଟା ଧୀରେ ଧୀରେ ଯିବା ପାଇଁ। ଏମାନେ ଏଇ ବାଟେ ଦେଇକି ହାତୀ ଯିବା ଆସିବା କରନ୍ତି। ଯିବା କି ହାତୀ ଖୋଜିତେ?
ପାଇବାନି ଆମ।
ଆଁ? ହାତୀ ଖୋଜିତେ ଯିବା କି?
ନା, ପାଇବା ଚଲା ପଥ।
ପରେ କେବେ ଯିବା ହାତୀ ଦେଖିତେ। ଆଜି ଯିବା, ଆଜି ଲାଷ୍ଟ ରଜ, ଯାହା ହଉ ମାଙ୍କ ଦର୍ଶନ ଆଜି ଟିକେ ମିଳିଯିବ। ଆଜି ଟିକେ ମାଙ୍କ ଦର୍ଶନ ମିଳିଯିବ।
Did it hurt like hell, falling through the clouds to be free? Oh, free.
Friends, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିର ପାଖରେ, କିନ୍ତୁ ବର୍ଷା ବି ଷ୍ଟାର୍ଟ ହେଇଯାଇଛି। ବର୍ଷା ବି ଷ୍ଟାର୍ଟ ହେଇଗଲା। ଆଁ? ଏବେ ମନ୍ଦିର ବନ୍ଦ ଅଛି। ମନ୍ଦିର ଖୋଲିଲା ବେଳକୁ 3ଟା ପରେ ହେଇଯିବ। ଚାଲ, ବର୍ଷା ପକେଇଲା, ଜଲ୍ଦି ପଳେଇ ଚାଲ।
ବର୍ଷାକୁ ଆମେ ଯାଉଛୁ। ଏଟା କିଏ କଣ?
ଚାଲ।
କଣ କରିବା? ସେପଟେ ଚାଲ, ସେପଟେ। ପକା। ବର୍ଷାରେ କାହିଁ ଓଦା ହଉଛ ଓଇ? ଯେ ବର୍ଷା ପକଉଛି କେତେ ଜୋରେ ଦେଖନ୍ତୁ, ସେ ଯାଇକି ଆହୁରି ଓଦା ହଉଛନ୍ତି ସେଠି। ପଳେଇ ଆସିଲେ କାହିଁକି?
ଏ ଡିସିସନ ନଉନାହାନ୍ତି, କୁଆଡେ ଯିବେ? ଠିଆ ହେଇଛନ୍ତି କଣ ପାଇଁ? ଥିବେ ଯାଉନାହାନ୍ତି କଣ ଗୋଟେ। ଇଏ କହୁଛି ମୋ ମୋବାଇଲ ଦେଇଛି, ସେ କହୁଛି ମୋ ମୋବାଇଲ ଭାଙ୍ଗି ଦେଇଛି। ମୁଁ ସି ବିଚ୍ ପକେଇ ଦେଇ ପଳେଇ ମୋବାଇଲ କଣ ଦେଖୁଛି? ସେ କହୁଛି ମୋ ଗୁଣ୍ଡିଚା ନୂଆ ମୋବାଇଲ ଆସିବ, ମୋବାଇଲ ଗୋଟେ ପଳେଇଥିଲା। ମୋବାଇଲ ହଉଛି।
ବାସ୍, ମନ୍ଦିର ଏବେ ହଉଛି ବନ୍ଦ ଅଛି। ମନ୍ଦିର ଏବେ ବନ୍ଦ ଅଛି, 3ଟାରେ ଖୋଲିବ। ସେଇଥିପାଇଁ କେତେ ଭିଡ ଦେଖନ୍ତୁ।
ଭିଡ ତ ନାହିଁ କହି।
ଲୋକ ପୁରା ଭର୍ତ୍ତି ହେଇଛନ୍ତି, ମାନେ ସବୁ ଦେଖିବେ ବୋଲି ଠାକୁର।
ହଁ, ମୁଁ ଯିବି।
ଭିଡ କୋଉ ରେଟରେ ହେଇଛି ଦେଖ। ମନ୍ଦିର ଖୋଲିଲେ ଆଜ୍ଞା ଆମେ ଦର୍ଶନ କରିବୁ ନାଇଁ।
It hurt like hell, falling through the clouds to be free. Oh, free. It was hard enough for me to fight the storm. Were you hoping that I could keep us both warm?
ଆମେ ସବୁ ଆସି ଘରେ ପହଞ୍ଚି ଯାଇଛୁ ଆଉ ଡିନର ବି ସରିଯାଇଛି। ଆଉ ଏବେ ତ ମୁଁ ବସିକି ଏଡିଟିଂ କରିବି ଆଉ ସୁଶାନ୍ତ ତାର ଚଲେଇଛି ଗେମ୍। ଆଉ ଯାଇଥିଲୁ ତ ଘଟଗାଁ, ଏଠି ମାଙ୍କର ପହଡ଼ ପଡ଼ିଥିଲା, ଆମେ ଆଉ ଦର୍ଶନ କରିପାରିଲୁନି, ବହୁତ ଲେଟ୍ ହେଇଯାଇଥିଲା। ସେଥିପାଇଁ ପଳେଇ ଆସିଲୁ ଘରକୁ। ଘରକୁ ବି ଆସିକି ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, ପାଖାପାଖି 6:30 ହେଇଗଲାଣି ଆମେ ଘରେ ଆସିକି ପହଞ୍ଚିଲୁ। ଆଉ ବର୍ଷା ତ ବହୁତ ଜୋର ହେଲା ଏଠି, ଦେଖିପାରୁଥିବେ। ଆମେ ଆସିଲା ବେଳେ ଭିଡ଼ିଓ ବି କରିପାରିଲୁନି କିଛି। ଭୋକ ଲାଗିଥିଲା, ହୋଟେଲରେ ଖାଇକି ପଳେଇ ଆସିଲି ଘରକୁ। ଏବେ ତ ମୁଁ କରିବି ଏଡିଟ୍। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆମେ ଦେଖା ହେବା ଆହୁରି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ। ସେତେବେଳେ ରହିଲି, ଜୟ ହିନ୍ଦ, ଜୟ ଭାରତ।